ହାଇଦ୍ରାବାଦ ଏନକାଉଣ୍ଟରର ଅସଲ ହିରୋ ସାଇବରାବାଦ କମିଶନର ଭିସି ସଜ୍ଜନାର। ଫିଲ୍ମ ଷ୍ଟାଇଲରେ ଦୁଷ୍କର୍ମକାରୀଙ୍କୁ କରାଯାଇଛି ଏନକାଉଣ୍ଟର। ହାଇଦ୍ରାବାଦ ପୋଲିସର ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବରେ ପରିଚିତ ସଜ୍ଜନାର ସାଜିଛନ୍ତି ସିଂହ। ସଜ୍ଜନାରଙ୍କ ନେତୃତ୍ୱରେ ଚାରି ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଅନ୍ the spot ଏନକାଉଣ୍ଟର କରିଛନ୍ତି ତାଙ୍କର ଟିମ୍। ପୂର୍ବରୁ କିଛି ଚର୍ଚ୍ଚିତ ଘଟଣାରେ ଅପରାଧୀଙ୍କୁ ଏନକାଉଣ୍ଟର କରି ହିରୋ ପାଲଟି ଯାଇଥିଲେ ସଜ୍ଜନାର।
ଭିସି ସଜ୍ଜନାର, 1996 ବ୍ୟାଚ୍, ଆନ୍ଧ୍ରପ୍ରଦେଶ କ୍ୟାଡର ଆଇପିଏସ୍। ହାଇଦ୍ରାବାଦ ପୋଲିସରେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ସଜ୍ଜନାରଙ୍କ ନେମ୍ ଆଣ୍ଡ ଫେମ୍। ସଜ୍ଜନାରଙ୍କ ନାଁ ଶୁଣିଲେ ଅପରାଧୀ ହୁଅନ୍ତି ଥରହର। ସଜ୍ଜନାରଙ୍କ style on the spot encounter, ଅର୍ଥାତ୍ ସଜାଏ ମୌତ। ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର ପରେ ସାଇବରାବାଦ ପୋଲିସର ଏ ସିଂଘମ ଅଫିସରଙ୍କୁ ନେଇ ପୁରା ଦେଶରେ ଚର୍ଚ୍ଚା। ପୁରା ଦେଶକୁ ଦୋହଲାଇ ଦେଇଥିବା ତେଲେଙ୍ଗାନାର ଏହି ଜଘନ୍ୟ କାଣ୍ଡର ମାତ୍ର 9 ଦିନ ଭିତରେ ଯୌନ ପିଶାଚଙ୍କୁ ସଫା କରିଦେଇଛନ୍ତି ସଜ୍ଜନାର। ଏବେ ନଜର ପକାଇବା ସଜ୍ଜନାରଙ୍କ ଏନକାଉଣ୍ଟର ତାଲିକା ଉପରେ। 2008 ଡିସେମ୍ବର, ଅବିଭକ୍ତ ଆନ୍ଧ୍ରପ୍ରଦେଶର ୱାରଙ୍ଗଲ ଜିଲ୍ଲାରେ ସଂଘଟିତ ହୋଇଥିଲା ଏକ ଲୋମହର୍ଷକ କାଣ୍ଡ। କାକତିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଣ୍ଡ ସାଇନ୍ସର ଦୁଇ ଜଣ ଛାତ୍ରୀଙ୍କ ଉପରେ ହୋଇଥିଲା ଏସିଡ୍ ମାଡ଼। ସେହି ଶିକ୍ଷାନୁଷ୍ଠାନର ଜଣେ ଛାତ୍ରଙ୍କର ପ୍ରେମକୁ ପ୍ରତ୍ୟାଖ୍ୟାନ କରିବାରୁ ଏସିଡ୍ ମାଡ଼ର ଶିକାର ହୋଇଥିଲେ ଦୁଇ ଛାତ୍ରୀ। ଯେଉଁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ଏସ୍ ଶ୍ରୀନିବାସ ରାଓ। ତାର ଦୁଇ ସହଯୋଗୀ ପି ହରିକ୍ରିଷ୍ଣା ଓ ବି ସଞ୍ଜୟଙ୍କର ବି ଥିଲା ଘଟଣାରେ ସମ୍ପୃକ୍ତି। ଏସିଡ୍ ମାଡ଼ ଘଟଣାକୁ ନେଇ ହୁଲୁସ୍ତୁଲ ହୋଇଥିଲା ପୁରା ଆନ୍ଧ୍ରପ୍ରଦେଶ। ବିସ୍ଫୋରକ ରୂପ ନେଇଥିଲା ଜନଅସନ୍ତୋଷ। ୱାରଙ୍ଗଲ ଏସ୍ପି ଥିବା ସଜ୍ଜନାର ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଆଉ ଅପେକ୍ଷା କରିନଥିଲେ। ତିନି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିଲେ ଏସ୍ପି ସଜ୍ଜନାର। ସଜ୍ଜନାରଙ୍କ ବାହାଦୁରୀକୁ ନେଇ ଚାରିଆଡୁ ମିଳିଥିଲା ସାବାସୀ। ଏଥର ସଜ୍ଜନାରଙ୍କ ଟାର୍ଗେଟ ପାଲଟିଥିଲେ ଲାଲ ବାହିନୀ। ଚାଲିଲା ଘନ ଘନ ଏନକାଉଣ୍ଟର। ଅନ୍ the spot ନକ୍ସଲଙ୍କୁ ଗୁଳି କଲା ପୋଲିସ ବାହିନୀ। ଏସ୍ପି ସଜ୍ଜନାରଙ୍କ ନେତୃତ୍ୱରେ ନକ୍ସଲଙ୍କ ଚକ୍ରବ୍ୟୁହ ଭେଦ କରି ଆଟାକ୍ କଲେ ପୋଲିସ ବାହିନୀ। ସଜ୍ଜନାରଙ୍କ ନେତୃତ୍ୱରେ ଅନେକ ମାଓବାଦୀଙ୍କୁ ଏନକାଉଣ୍ଟର କରି ନିପାତ କରିଛି ୱାରଙ୍ଗଲ ପୋଲିସ। ୱାରଙ୍ଗଲ ଏସ୍ପି ପରେ ସ୍ପେଶାଲ ଇଣ୍ଟେଲିଜେନ୍ସର ଆଇଜି ଦାୟିତ୍ୱ ସମ୍ଭାଳିଥିଲେ ଭିସି ସଜ୍ଜନାର। ଆଉ ଦେଢ଼ ବର୍ଷ ତଳେ ସାଇବରାବାଦ ପୋଲିସ କମିଶନର ଭାବରେ ନେଇଥିଲେ ଦାୟିତ୍ୱ। ନଭେମ୍ବର 27, ତେଲେଙ୍ଗାନା ସାଦନଗର ଅଞ୍ଚଳରେ ମହିଳା ଡାକ୍ତରାଣୀଙ୍କୁ ଅତି ନୃଶଂସ ଭାବରେ ଗଣଦୁଷ୍କର୍ମ ପରେ ଜାଳି ଦିଆଯାଇଥିଲା। 24 ଘଣ୍ଟା ଭିତରେ ଚାରି ଅଭିଯୁକ୍ତଙ୍କୁ ଧରିଲେ ପୁଲିସ କମିଶନର ସଜ୍ଜନାର। ଆଉ 9 ଦିନ ପରେ ଅନ୍ the spot ଏନକାଉଣ୍ଟର। ଅପରାଧ ଦମନରେ ନିଜସ୍ୱ ଆକ୍ସନ ଷ୍ଟାଇଲକୁ ନେଇ ପୁଣି ସାରା ଦେଶରେ ହିରୋ ପାଲଟି ଯାଇଛନ୍ତି police commissioner VC Sajjanar. Bureau report, News 18 Odia.